ଘରକୁ ଅତିଥି ଆସନ୍ତୁ କିମ୍ବା ଘରର ସଦସ୍ୟ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନପୂର୍ବକ ଖାଦ୍ୟ ପରଷିବାର ଚଳଣି ଅତି ପୁରୁଣା। କିନ୍ତୁ ଖାଦ୍ୟ ଥାଳିକୁ ଗୋଇଠା ମାରି ପରସୁଥିବା ମହିଳାଙ୍କୁ ଦେଖିଛନ୍ତି କି? ଏ ବିଷୟରେ ବୋଧହୁଏ କେହି ଶୁଣିନଥିବେ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏକ ଜନଜାତି ଏପରି ହୋଇଥାଏ। ଆଜି ବି ଏଭଳି ଏକ ବିଚିତ୍ର ପରମ୍ପରା ଏଠାରେ ନିଷ୍ଠାର ସହ ପାଳନ କରାଯାଉଛି। ନେପାଳର ଦକ୍ଷିଣ ଭାଗ ଓ ଭାରତର ଉତ୍ତର ଭାଗରେ ସ୍ଥିତି ତରାଇ ଅଞ୍ଚଳରେ ଏକ ଜନଜାତି ବାସ କରନ୍ତି। କୁହାଯାଏ ଏମାନେ ରାଜପୁତ ଥିଲେ। ଥାର ମରୁଭୂମିର ନେପାଳକୁ ଚାଲି ଯାଇଥିଲେ। ଏମାନେ ହିନ୍ଦୁ, ଭଗବାନ ଶିବଙ୍କୁ ପୂଜା କରନ୍ତି। କୁହାଯାଏ ଭାରତର ପ୍ରାୟ 1,70,000 ଥାରୁ ଜନଜାତିର ଲୋକେ ବସବାସ କରୁଥିବା ବେଳେ ନେପାଳରେ ଏମାନଙ୍କ ସଂଖ୍ୟା 15 ଲକ୍ଷରୁ ଅଧିକ। ଏହି ଜନଜାତିର ସବୁଠୁ ବିଚିତ୍ର ପରମ୍ପରା ହେଉଛି ବ୍ୟଞ୍ଜନ ଥାଳିକୁ ଗୋଇଠା ମାରି ପରସିବା। ଯେଉଁ ଅନ୍ନକୁ ଆମେ ପୂଜା କରି ଖାଇବାକୁ ଦେଉ, ଥାରୁ ଜନଜାତିର ମହିଳା ତାକୁ ପ୍ରଥମେ ଥାଳିରେ ପରସନ୍ତି, ତାପରେ ଗୋଇଠା ମାରି ପୁରୁଷମାନଙ୍କୁ ପଠାଇ ଦିଅନ୍ତି। ଏ ବିଚିତ୍ର ପରମ୍ପରା ଆଜି ବି ଜନଜାତି ଅଂଶ ହୋଇ ରହିଛି। ପରମ୍ପରାଟି ଯେତିକି ବିଚିତ୍ର, ଏହା ପଛରେ କାରଣ ମଧ୍ୟ ଅନୁରୂପ ବିଚିତ୍ର। ଏ ଜନଜାତିରେ ପିତୃକେନ୍ଦ୍ରିକ ନୁହେଁ, ବରଂ ମାତୃକେନ୍ଦ୍ରିକ ପରମ୍ପରା ପାଳନ କରାଯାଏ। ମହିଳା ଏଠାରେ ଘରର ମୁଖିଆ। ଏକ ରିପୋର୍ଟ ଅନୁସାରେ 1576 ମସିହା ହଳଦୀଘାଟି ଯୁଦ୍ଧ ସମୟରେ ମହାରାଣା ପ୍ରତାପ ସୈନ୍ୟବାହିନୀ ଉଚ୍ଚ ପଦର ଅବସ୍ଥାପିତ ସୈନିକ ଓ କୁଳୀନ ଲୋକ ନିଜ ନିଜ ପରିବାର ସୁରକ୍ଷା ଲାଗି ସେମାନଙ୍କୁ ଅନ୍ୟ ସୈନିକ ଓ ସେବକଙ୍କ ସହିତ ହିମାଳୟ ତଳିଆ ଅଞ୍ଚଳକୁ ପଠାଇ ଦିଆଯାଇଥିଲା। ସେମାନେ ତରାଇ କ୍ଷେତ୍ରରେ ପହଞ୍ଚି ସେଠାରେ ନିଜ ବସତି ସ୍ଥାପନ କଲେ ଏବଂ ଥାର୍ ଭାବେ ପରିଚିତ ହେଲେ। ସେଠାରେ ପହଞ୍ଚି ମହିଳାମାନେ ନିଜ ସାମାଜିକ ସୁରକ୍ଷା ହାନି ହେବାର ଅନୁଭବ କଲେ। ସେଥିପାଇଁ ବାଧ୍ୟ ହୋଇ ସାଙ୍ଗରେ ଆସିଥିବା ନୀଚ ପଦର ସୈନିକ ଓ ଚାକରଙ୍କୁ ବିବାହ କଲେ। କିନ୍ତୁ ଏହି ବିବାହ ସେମାନଙ୍କୁ ଆଦୌ ଖୁସି ନଥିଲେ, କାରଣ ସେମାନେ ଉଚ୍ଚ ଓ କୁଳ ଧନୀ ପରିବାରରୁ ଆସିଥିଲେ। ତାଙ୍କ ଭିତରେ ଉଚ୍ଚ ଜାତି ଓ ରାଜପରିବାର ସଦସ୍ୟ ହେବାର ଗର୍ବ ଥିଲା। ସେବେଠୁ ସେମାନେ ନିଜକୁ ପରିବାରର ମୁଖିଆ ମାନିଲେ ଏବଂ ଗୋଇଠା ମାରି ସ୍ୱାମୀଙ୍କୁ ଖାଦ୍ୟ ଦେବାକୁ ମାଗିଲେ। ଏପରି କରି ନିଜ ରାଜକୀୟ ଗର୍ବକୁ ମଧ୍ୟ ସନ୍ତୁଷ୍ଟ କଲେ। ଧୀରେ ଧୀରେ ଏହି ଗର୍ବ ପରମ୍ପରାର ରୂପ ନେଲା। ଏହି କାରଣରୁ ଆଜି ବି ଥାରୁ ଜନଜାତି ମହିଳାମାନେ ଆଭୂଷଣ ଦ୍ୱାରା ସଜେଇ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।